ଆପଣମାନେ ନିଶ୍ଚୟ ଶୁଣିଥିବେ, ଅନେକ ଲୋକ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଯେତିକି ରୋଜଗାର କରନ୍ତି, ଯଦି ସେତିକିରେ ପରିବାର ଚଳିବା ଯଥେଷ୍ଟ ହେଉଛି, ତଥାପି ସିଏ ଅଧିକ ଅର୍ଥ ରୋଜଗାର କରିବା ପାଇଁ ଅର୍ଥ ପଛରେ ଗୋଡ଼ାଇଥାଏ, ଯାହାଫଳରେ ସିଏ ବାହାରେ ଦେଶ ବିଦେଶରେ ବହୁତ ଦିନ ରହି ରୋଜଗାର କରେ। ଏପଟେ ନିଜ ପିଲାମାନେ ବାପାଙ୍କ ସ୍ନେହ ଆଦରରୁ ବଞ୍ଚିତ ହୁଅନ୍ତି, ଏପରିକି ନିଜ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କ ସୁଖରୁ ବଞ୍ଚିତ ହୁଏ। ବେଳେବେଳେ ଏପରି ପରିସ୍ଥିତି ବି ଉପୁଜିଥାଏ, ସ୍ୱାମୀଙ୍କ ଆୟରୁ ପରିବାର ଚଳିପାରୁଥିଲେ ମଧ୍ୟ ସ୍ତ୍ରୀ ସ୍ୱାମୀଙ୍କଠୁ ଦୂରେଇ ଯାଇ ଅନ୍ୟତ୍ର ରୋଜଗାର କରେ, ଯାହାଫଳରେ ସ୍ୱାମୀ ସ୍ତ୍ରୀଙ୍କ ସେବା ଓ ସ୍ତ୍ରୀ ସୁଖରୁ ବଞ୍ଚିତ ହୁଅନ୍ତି। ପାଠରେ ମନ ଲଗାଇ ପଢ଼ିବା ବୟସରେ ଅନେକ ପୁଅ ଝିଅ ନିଜ ନିଜର ଗୋଟେ ଗୋଟେ ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ଖୋଜି ତାଙ୍କ ପଛରେ ପଡ଼ନ୍ତି। ସେମାନଙ୍କୁ ଖୁସି ଦେବାରେ ଅଧିକ ସମୟ ବିତାନ୍ତି। ସେମାନଙ୍କ ସହ କଥା ହୋଇ ହୋଇ ଦିନର ଅଧିକାଂଶ ସମୟ ନଷ୍ଟ କରିଦିଅନ୍ତି। ଆଜିକାଲି ଅଧିକାଂଶ ଲୋକଙ୍କ ମୁଖରୁ ଆପଣ ଶୁଣିବାକୁ ପାଉଥିବେ, ମୋବାଇଲ ସବୁ ପିଲାଙ୍କୁ ନଷ୍ଟ କରିଦେଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଛୁରୀ ଦିଆଗଲା। ସେଇ ଛୁରୀରେ ଆପଣ ପରିବା କାଟି ପାରନ୍ତି, ନହେଲେ ସେଇ ଛୁରୀରେ ଆପଣ ଲୋକଙ୍କୁ ହତ୍ୟା କରିପାରନ୍ତି। କହିବାକୁ ଗଲେ ଛୁରୀକୁ ଆପଣ କିପରି ବ୍ୟବହାର କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ସେହିପରି ଯଦି ମୋବାଇଲ କଥା ଚିନ୍ତା କରିବା, ତେବେ ଏଭଳି ଖବର ବି ଆମେ ଦେଖିବାକୁ ପାଉଛେ, ପିଲାଟିର ସେପରି ସୁବିଧା ସୁଯୋଗ ନଥିବା ସତ୍ତ୍ୱେ କେବଳ ମୋବାଇଲ ମାଧ୍ୟମରେ ପାଠ ପଢ଼ି କମ୍ପିଟେଟିଭ୍ ଏକ୍ଜାମ କ୍ରାକ୍ କରିପାରୁଛନ୍ତି। ଅନ୍ୟ ପକ୍ଷରେ କହିବାକୁ ଗଲେ ଏମିତି ବି ଅଧିକାଂଶ ପିଲା ଅଛନ୍ତି, ୟୁଟ୍ୟୁବରୁ କେବଳ ସର୍ଟସ୍, ଇନଷ୍ଟାରୁ ରିଲ୍ସ ଦେଖି ଦେଖି ଦିନ ବିତାଉଛନ୍ତି। ଦେଖୁ ଦେଖୁ ଯଦି ସେମାନଙ୍କର ଡାଟା ଖତମ ହେଇଯାଉଛି, ତ ବାକି ସମୟ ସେମାନେ ସର୍ଟସ୍ ନ ଦେଖି ରହିପାରିବେ ନାହିଁ, ପୁଣି ଡାଟା ରିଚାର୍ଜ କରିବେ। ଏମିତି ପିଲା ମଧ୍ୟ ଅଛନ୍ତି, ଯେଉଁମାନେ ଜାଣନ୍ତି ଏହି ସମୟ ହେଉଛି ମୋର ପାଠ ପଢ଼ି ନିଜ ଜୀବନ ଗଢ଼ିବା ସମୟ। ଯଦି ଏହି ସମୟକୁ ସର୍ଟସ୍ ଦେଖିବାରେ, ସର୍ଟ ପ୍ଲେଜର ପଛରେ ନଷ୍ଟ କରିବା ଉଚିତ ନୁହେଁ, ଏପରି ଭାବି ପାଠ ପଛରେ ଗୋଡ଼ାନ୍ତି। ତେଣୁ ଏମାନଙ୍କୁ ଜ୍ଞାନ ମିଳେ। ଏପରି ପିଲାମାନେ ନିଜ ଭବିଷ୍ୟତ ଭଲରେ ଗଢ଼ିପାରନ୍ତି, ଶୀଘ୍ର ରୋଜଗାରକ୍ଷମ ହୁଅନ୍ତି। ଅନେକ ସମୟରେ ଆପଣ ଦେଖିଥିବେ, ଏପରି ଲୋକ ବି ଅଛନ୍ତି ଯେଉଁମାନେ ଧର୍ମ ପଛରେ ଗୋଡ଼ାନ୍ତି। ଯେଉଁମାନେ ଧର୍ମ ପଛରେ ଗୋଡ଼ାନ୍ତି, ସେମାନଙ୍କର ଧର୍ମ ଜ୍ଞାନ ବଢ଼େ। ଏମିତି ଲୋକ ବି ଅଛନ୍ତି ଯେଉଁମାନେ ସତ୍ୟ ପଛରେ ଗୋଡ଼ାନ୍ତି। ଯେଉଁମାନେ ସତ୍ୟ ପଛରେ ଗୋଡ଼ାନ୍ତି, ସେମାନେ ଶାନ୍ତି ପାଆନ୍ତି। ସେମାନଙ୍କର ଜୀବନ ଅତି ଶାନ୍ତିରେ ବିତିଥାଏ। ଏପରି ଲୋକଙ୍କୁ ବି ଆପଣ ନିଶ୍ଚୟ ଦେଖିବାକୁ ପାଇଥିବେ, ଯେଉଁମାନେ କାହାକୁ ନା କାହାକୁ ମିଛ ଉପରେ ମିଛ କହି ଠକି ଦେଇଥିବେ। ଏପରି ଲୋକ ସର୍ବଦା ମିଛ କହିବାକୁ ପସନ୍ଦ କରନ୍ତି। ଏ କଥା ସର୍ବଦା ମନେ ରଖିବେ, ଯେଉଁମାନେ ମିଛ ପଛରେ ଗୋଡ଼ାନ୍ତି, ସେମାନଙ୍କର ପାପ ଓ ଅଶାନ୍ତି ବଢ଼ି ବଢ଼ି ଚାଲେ। ଆପଣ ଶୁଣିଥିବେ, କୁହନ୍ତି, ମିଛ କହିବା ମହାପାପ, ସର୍ବଦା ସତ୍ୟ କୁହ, ସତ୍ୟ ପଥରେ ଚାଲ। ଯଦି ଆପଣ ପାପରୁ ନିବୃତ୍ତ ହେବାକୁ ଚାହାନ୍ତି, ସର୍ବଦା ଶାନ୍ତିରେ ରହିବାକୁ ଚାହାନ୍ତି, ତେବେ ମିଛ କହିବା ବନ୍ଦ କରିବାକୁ ହେବ। ଏଥିରୁ ଯଦି ଆମେ ସାରାଂଶ ବାହାର କରିବା, ତେବେ ଏହା ହିଁ ବାହାରିବ, ଯାହା ବୁଣିବ ତାହା ହିଁ କାଟିବ। ଯଦି ଆପଣ ଧାନ ପାଇବାକୁ ଚାହିଁବେ, ତ ଧାନ ରୋଇବାକୁ ପଡ଼ିବ। ଗହମ ରୋଇ ଧାନ ପାଇବାକୁ ଆଶା କରିବା ଅସମ୍ଭବ। ଯଦି ଆପଣ ଆମ୍ବ ଖାଇବାକୁ ଚାହିଁବେ, ତ ଆପଣଙ୍କୁ ଆମ୍ବ ଗଛ ହିଁ ଲଗାଇବାକୁ ପଡ଼ିବ। ଯଦି ଆପଣ ପଣସ ଗଛ ଲଗାଇ ଆମ୍ବ ଖାଇବାକୁ ଆଶା କରନ୍ତି, ତେବେ ଆପଣଙ୍କୁ କ'ଣ କୁହାଯିବ, ଜ୍ଞାନୀ ନା ମୂର୍ଖ? ଆପଣଙ୍କୁ କେବେ ବି ଏପରି ସମୟରେ ଜ୍ଞାନୀ କୁହାଯାଇ ନପାରେ। ସଂକ୍ଷିପ୍ତରେ ଆପଣଙ୍କୁ ପୁଣି ଥରେ ଜଣାଇ ଦେଉଛି, କାହା ପଛରେ ଗୋଡ଼ାଇଲେ କ'ଣ ହୁଏ। ଅର୍ଥ ପଛରେ ଗୋଡ଼ାଇଲେ ଅନର୍ଥ ହୁଏ। ନାରୀ ପଛରେ ଗୋଡ଼ାଇଲେ ଅନ୍ଧକାର ମାଡ଼ି ଆସେ। ମରିଚିକା ପଛରେ ଗୋଡ଼ାଇଲେ ଶେଷରେ ମରିବାକୁ ପଡ଼େ। ସ୍ୱାର୍ଥ ପଛରେ ଗୋଡ଼ାଇଲେ ଲଜ୍ଜା ଓ ଅପମାନ ସହିବାକୁ ପଡ଼େ। ପାଠ ପଛରେ ଗୋଡ଼ାଇଲେ ଜ୍ଞାନ ବଢ଼େ। ଧର୍ମ ପଛରେ ଗୋଡ଼ାଇଲେ ଧର୍ମ ଜ୍ଞାନ ବଢ଼େ। ସତ୍ୟ ପଛରେ ଗୋଡ଼ାଇଲେ ଶାନ୍ତି ମିଳେ। ମିଛ ପଛରେ ଗୋଡ଼ାଇଲେ ପାପ ଓ ଅଶାନ୍ତି ବଢ଼ି ବଢ଼ି ଚାଲେ। ଏଥର ଆପଣ ନିଜେ ବାଛନ୍ତୁ, ଆପଣ କ'ଣ ପାଇବାକୁ ଚାହାନ୍ତି ଆଉ କାହା ପଛରେ ଆପଣଙ୍କୁ ଗୋଡ଼େଇବାକୁ ହେବ, ଯାହାଫଳରେ ଆପଣ ଚାହୁଁଥିବା ଜ୍ଞାନକୁ ଆପଣ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣମାନେ ନିଶ୍ଚୟ ଶିଖିବାକୁ ପାଇଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।